ବାକି ମୁଁ ଖାଇବା ଏଠି ଭାଇ, ଚିକେନ୍ ଏବେ ରୋଷେଇ ଚାଲିଛି, ଦେଖନ୍ତୁ। ଜୟ ଜଗନ୍ନାଥ, welcome back to my channel Rakesh Sah blogs. ଆଜି ହେଉଛି ବୁଧବାର, ତ ଆଜି ମୁଁ ଆସି ଘରେ ପହଞ୍ଚି ସାରିଛି। ତ ଆଜି ଗୋଟେ ଭଲ ଦିନ ବି ଅଛି ଆମର। ତ ଆପଣମାନେ ଜାଣିପାରୁଥିବେ, କାହିଁକିନା ଷ୍ଟାଟସ୍ ଫାଟସ୍ରେ ବି ରହିଛି, ହ୍ୱାଟ୍ସଆପ୍ରେ ବି, ମାନେ ସରି, ଫେସବୁକ୍ରେ ବି ଦେଇଛି। ତ ଆଜି ଆମର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଅଛି। ତ ଆମେ ଟିକେ ବାହାରକୁ ଯାଉଛୁ, ମନ୍ଦିର ଫନ୍ଦିର ବି ଯିବାର ଅଛି। ତ ଚାଲନ୍ତୁ ଯିବା ଆଉ ଦେଖନ୍ତୁ ଆମେ କେଉଁଠି କ'ଣ ଯାଉଛୁ, କ'ଣ କରୁଛୁ ଆଉ କେଉଁ ମନ୍ଦିର କ'ଣ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା। ବହୁତ ବି ଲେଟ୍ ହେଇଗଲାଣି, 10ଟା ପରେ ହେଲାଣି। ତ ଚାଲନ୍ତୁ ଯିବା। ଫାଇନାଲି ଭାଇ, ଆସିକି ମନ୍ଦିର କତିରେ ପହଞ୍ଚି ଯାଉଛୁ। ଆପଣ ଜାଣିପାରିବେ ଏବେ କେଉଁ ମନ୍ଦିରକୁ ଆମେ ଆସିଛୁ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ, ଦେଖନ୍ତୁ। ଏଇଟା ସେଇ ମନ୍ଦିର ଯେଉଁଟା ମୁଁ ନେକ୍ସଟ ୟା ପୂର୍ବରୁ ଆସିଥିଲି। ଜଗନ୍ନାଥ ମନ୍ଦିର ଅଛି। ଏଇଟା ମାତା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଏଇଟା ଆଗରୁ ମୁଁ ଗୋଟେ ଥର ଆସିଥିଲି, କିନ୍ତୁ ଉଷା କେବେ ଆସିନଥିଲା। ଉଷାର ବହୁତ ମନ ଥିଲା ଏଠି ଆସିବା ପାଇଁ। ଏଇଟା ଆମର ଭଦ୍ରକର ସେକେଣ୍ଡ ପୁରୀ ବୋଲି ବି କୁହାଯାଏ। ଚାଲନ୍ତୁ ଯିବା, ଭୋଗ କିଛି ନେଇକି ଆସିବା। କେତେ ଟଙ୍କା? ପ୍ୟାକିଂ ହେଇକି ରହୁଛି, ଦେଖିପାରୁଥିବେ। ଭୋଗ ଆମମାନଙ୍କର ରେଡ଼ି ହେଇକି, ମାନେ ଆଗରୁ ସେମାନେ ପ୍ୟାକିଂ କରିକି ରଖୁଛନ୍ତି ଭୋଗ। ଗଜା ଅଛି, ଇଏ ଅଛି। ଏଠି ବହୁତ କିଛି ମିଳୁଛି ଭଗବାନଙ୍କର ଜିନିଷ। ଚାଲନ୍ତୁ, ଏବେ ଲେଟ୍ ବି ହେଇଗଲାଣି ନା। ଆମେ ଅଲରେଡ଼ି 11:30ରେ ଆସିଲୁ, 12ଟାରେ ମନ୍ଦିର କିଛି ସମୟ ପାଇଁ 12ଟାରେ ବନ୍ଦ ହେଇଯାଉଛି। ତ ଆମେ ଆସିଲୁ ତ କିଛି ଲେଟ୍ରେ ଆସିଲୁ। ଆଉ ଉଷା ଆମର ସେଇଠି ଛିଡ଼ା ହେଇଛି, ଅନଉଛି।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆଗର ଯାଇ ଭୋଗ କରିଦେବା। ତାପରେ ଭୋଗ କରିସାରିଲା ପରେ ପୁଣି ଆମେ ବ୍ଲଗ୍ ସୁଟିଂ କରିବା। ଚାଲନ୍ତୁ ଯିବା। ହୁଁ ଚା ପଡ଼ ପଡ଼ିଗଲା ଭାଇ। ମନ୍ଦିରରେ ତ ଆମେ ଭୋଗ କରିକି ବାହାରି ସାରିଲୁଣି। ଆଉ ଦେଖା ହେଉଥିବନି ଆପଣମାନଙ୍କୁ, ଦେଖୁଥିବେ, ଦେଖା ହେଉନାହିଁ। କିନ୍ତୁ ଏମାନଙ୍କର ଏଲାଉ ନାହିଁ ଭିତରେ, ସେଥିପାଇଁ ସେମାନେ ଏଲାଉ କରୁନାହାନ୍ତି। ସେ ମାନେ 22 ପାହାଚ ଯେଉଁଠୁ ସରୁଛି, ସେଇଠୁ ତାଙ୍କର ଫୋନ୍ ଏଲାଉ ନାହିଁ। ଫୋନ୍ ପକେଟରୁ ଆପଣ ବାହାର କରିପାରିବେନି, କଲ୍ ଆସିଲେ ବି ଆପଣ ବାହାର କରିପାରିବେନି। ଆପଣ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି ଗୋଟେ ଥର ବ୍ୟାକ୍ କ୍ୟାମେରା ଦେଖିବା, ଦେଖିବାକୁ ଯଦି ଦେଖିବା କ'ଣ ହେଉଛି। ଦେଖନ୍ତୁ ଭାଇ, ଏଇଟା ଟିକେ ଜୁମ୍ କରିକି ଦେଖାଉଛି, ଏପଟେ ଦେଖାଉଛି। ମାତା ସୁଭଦ୍ରାଙ୍କ ଦେଖାଯାଉନି ଫେସ୍। ବର୍ଷା ସେଠି ଦେଖିଲାଣି କ'ଣ ମିଳୁଛି। କ'ଣ? ହାଁ, କ'ଣ ଏଇ? କେଉଁଟା କ'ଣ? ଏଇ କେଉଁ ମିଠା? କେଉଁ ମିଠା? କି ମିଠା ଏଇଟା? କ'ଣ କୋଉଟା ଆଜ୍ଞା ଏଇଟା?
ଏଇଟା ହେଉଛି କ୍ଷୀର ଗଜା।
କେତେ ଲେଖା ପିସ୍?
10 ଟଙ୍କା।
ଖାଇବୁ ଖାଇବୁ? ହୁଁ? 5 ପିସ୍ ଖଣ୍ଡେ ନେଇଯାଅ। ମନ ଅଛି, ପାଞ୍ଚଟା ଦେଇଦିଅନ୍ତୁ। ଏଟା?
ଏଇଟା କାନିକା, 50 ଟଙ୍କା।
ଏବେ ତ ସେଠୁ ଭୋଗ, ଯେଉଁ ଭୋଗ ମିଠା ଗୋଟେ ଯେଉଁ ସେଟା କିଣିକି ଆଣିକି ଆସିଲୁଣି। ଚାଲନ୍ତୁ ଯିବା ଏବେ। ଏବେ ଟିକେ ଯିବା, ସେ ଲକ୍ଷ୍ମୀ ମନ୍ଦିରକୁ ଟିକେ ଯିବା। ଦେଖିପାରୁଥିବେ ମନ୍ଦିର ପଛରୁ କେମିତି ଦେଖାଯାଉଛି। ଏପଟେ ଲକ୍ଷ୍ମୀ ମାତାଙ୍କ ମନ୍ଦିର ଅଛି, ଚାଲନ୍ତୁ ଯିବା।
ଜଗନ୍ନାଥାୟ ତେ ନମଃ।
ତାର ହେଲମେଟ୍ ଫେଲମେଟ୍ ତାର ଡିପାର୍ଟମେଣ୍ଟ, ସେଇଟା ବୋହିକି ନେବ। ଆଉ ମୋର ଡିପାର୍ଟମେଣ୍ଟ ହେଉଛି ମୁଁ ବ୍ଲଗ୍ କରିବି। ଚାଲନ୍ତୁ ଯିବା।
ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି?
ଯେଉଁଠୁ ଆମେ ଭୋଗ ଆଣିଲି, ସେଇଠୁ କୁପନ୍ ମିଳିବ। ସେଇଠୁ କୁପନ୍ ନେଇକି ଆସିଲେ ଅଭଡ଼ା ଖାଇବା ପାଇଁ ମିଳିବ।
ଭୋଗ
ଏଇଟା ମାତା ଲକ୍ଷ୍ମୀଙ୍କର ମନ୍ଦିର।
ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ।
ସେଠୁ ଅଭଡ଼ା ପାଇଁ ଟୋକନ୍ ନେଇକି ଆସିଲି ତିନିଟା, ଗୋଟେ ଘରକୁ ପାର୍ସଲ ନେବାର ଅଛି ଆଉ ଉଷାର ମୋର ଦୁଇଟା ଖାଇବୁ। ଚାଲନ୍ତୁ ଯିବା ସେପଟେ। ବସିକି ଖାଇବେ ଯଦି ଆପଣ ଆନନ୍ଦ ବଜାରରେ ଅଭଡ଼ା। ଆନନ୍ଦ ବଜାର ଯେଉଁ ଏଇ ଯେଉଁ ସାଇଡ଼ଟା ଦେଖାଯାଉଛି, ଆଉ ଭିତର ହେଉଛି ଆନନ୍ଦ ବଜାର। ତ ମାନେ ମନ୍ଦିରର ବଟମଟା ଯେଉଁ ରହୁଛି ଆମର, ମାନେ ତଳ ଭାଗଟା, ସେଇଟା ହେଉଛି ଆନନ୍ଦ ବଜାର କହୁଛନ୍ତି। ସେଇଟା ସେଇ ଭିତରେ ସେଇଟା ଆନନ୍ଦ ବଜାର ଅଛି। ତ ଆନନ୍ଦ ବଜାର ଆପଣ ଯଦି ଖାଇବେ ବସିକି ତାହେଲେ 70 ଟଙ୍କା, ଯଦି ପାର୍ସଲ ନେଇକି ଯିବେ ସେଇଟା 80 ଟଙ୍କା। ଚାଲନ୍ତୁ ଯିବା। ଏବେ ପଶିବା। ଆମର ଏପଟେ ଅଛି ଯେଉଁ କ'ଣ ଏଇଟା, ଆନନ୍ଦ ବଜାର ଅଛି। ଆନନ୍ଦ ବଜାରରେ ଏବେ ଏଣ୍ଟ୍ରି କରିବା। ଚାଲନ୍ତୁ। ଏପଟେ ସବୁ ବସିଛନ୍ତି ଖାଇବା ପାଇଁ, ମାନେ ଖାଇବା ଦେଉଛନ୍ତି, ଅବଢ଼ା ଦେଉଛନ୍ତି ଏମାନେ ଏଠି। ଚାଲନ୍ତୁ ଆମେ ଭାଇ, ଆନନ୍ଦ ବଜାରରେ ଏବେ ବସିଛୁ ଖାଇବା ପାଇଁ। ଦେଖନ୍ତୁ, ବାକି ମୁଁ ଖାଇବା ଏଠି ଉଷା ଖାଇଲେଣି, ଦେଖିପାରୁଥିବେ। ଉଷା ଏପଟେ ବସିଛି। ଏଇ ଉଷା ଖାଇଲେଣି, ଖାଇଲେଣି ନା ଆରମ୍ଭ କରିସାରିଲାଣି। ଖାଆନ୍ତୁ ଭାଇ। ଅଭଡ଼ା ଟେଷ୍ଟ ମାନେ ପୁରା ମସ୍ତ ଟେଷ୍ଟ ଲାଗୁଛି। ଅବଢ଼ା ଆପଣଙ୍କୁ ଗୋଟେ ଏମିତି ଜିନିଷ କେବେ ବି ଖରାପ ଲାଗିବନି, କୋଉଠି ବି ଖାଆନ୍ତୁ। କିନ୍ତୁ ପୁରୀର ଗୋଟେ କଥା, ଆପଣ ଗୋଟେ ଥର ଖାଇସାରିଲେ, ପୁଣି ମାଗିଲେ ଆଉ କେହି ଦେବେନି। କିନ୍ତୁ ଏଠି ଆପଣ ଯେତେ ଥର ଖାଇପାରିବେ, ଆପଣ ପେଟ ପୁରିଲା ଯାଏ ନେଇ ଆସିପାରିବେ ଆପଣ। କ୍ଷୀରି ୱାନ୍ସ ଟାଇମ୍ ଦେବେ, କ୍ଷୀରି ୱାନ୍ସ ଟାଇମ୍ ଦେବେ। ବାକି ସବୁ ଆଇଟମ୍ ଯେତେ ଅଛି ସବୁ ଗରମ ଅଛି ନା, ସେଥିପାଇଁ ଝାଳ ହେଉଛି। ଝାଳ ଲାଗୁଛି, ଝାଳ ହଉନି, ସବୁ ଝାଳ ହଉଛି। ଲଙ୍କା ଖାଇଲା ଟେଷ୍ଟଟା ବଢ଼ିଆ ଲାଗୁଛି। ଚାଲନ୍ତୁ ଭାଇ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇ ପୁଣି ଟିକେ ଯିବା ଏଠୁ ଯାଇକି ବ୍ୟାଙ୍କରେ ପୁଣି କାମ ଅଛି। ଚାଲନ୍ତୁ। ଏ ଅବଢ଼ା ତ ଖାଇବା ସରିଗଲା। ଖାଇବା ସାରିକି ଏବେ ଗୋଟେ ପାର୍ସଲ ବି ନେଇକି ଆସିଲୁ। ଆମ ଯେଉଁ ଟିକେଟ୍ ତିନିଟା ଥିଲା, ଦୁଇଟା ସାର୍ ମୋର ଖାଇଲୁ, ଆଉ ଗୋଟେ ପାର୍ସଲ ନେଇକି ଆସିଲୁ। ଖାଇବା ସରିଗଲା, ଏବେ ଯିବା, ଏବେ ପଳେଇ ଯିବା। ତା ପୂର୍ବରୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବା କହୁଛି ଉଷା, କହୁଛି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଖାଇସାରି ପଳେଇବା। ଚାଲନ୍ତୁ, ଦୁଇଟା ଆଇସ୍କ୍ରିମ୍ ଖାଇଦେବା। ପୁରୀର ଯେଉଁ ଟେଷ୍ଟ, ସେ ଟେଷ୍ଟ ତ ନାହିଁ, କିନ୍ତୁ ଟେଷ୍ଟ ଭଲ ଅଛି, ଖରାପ ନାହିଁ କିଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମର ଯେଉଁ ପୁରୀରେ ଯେମିତି ଟେଷ୍ଟ ଲାଗେ, ସେ ଟେଷ୍ଟ ଭାଇ ନାହିଁ, କିନ୍ତୁ ଅଲଗା କିଛି ଟେଷ୍ଟ ତ ମସ୍ତ ଅଛି। ମୁଁ ବି ଚାହିଁବି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ଆଇସ୍କ୍ରିମ୍ ଖାଇସାରିଲା ପରେ ଏବେ ଏଠୁ ବାହାରିବା, ପୁଣି ବ୍ୟାଙ୍କ ଯିବାର ଅଛି। ବ୍ୟାଙ୍କରେ କିଛି କାଗଜପତ୍ର ଅପଡ଼େଟ୍ କରିବାର ଅଛି, ଟାଇମ୍ ବି ହେଇଯିବ, ନହେଲେ ଲେଟ୍ ହେଲେ ପୁଣି ବ୍ୟାଙ୍କ ବନ୍ଦ ହେଇଯିବ। ଏଠୁ ଯାଇକି ପୁଣି ବ୍ୟାଙ୍କ ହେଇକି ପୁଣି ଘରକୁ ଯିବାର ଅଛି। ସନ୍ଧ୍ୟାବେଳେ ମାମୁନି ବି ଆସିବାର ଅଛି ପ୍ରାୟତଃ, ଆଜି କହିଥିଲା, ସକାଳେ ଫୋନ୍ କରିନା, କହୁଛି ଆସିବ ବୋଲି। ଚାଲନ୍ତୁ ଭାଇ, ଆମର ବ୍ୟାଙ୍କ ଫ୍ୟାଙ୍କ କାମ ସରିଲାଣି ଅଲରେଡ଼ି। ଆଉ ଆଜି ଏବେ ଟାଇମ୍ ହେଲାଣି ଅଲରେଡ଼ି 5ଟା ହେଇଗଲାଣି। ତ ଏବେ ଆମେ ଆସିସାରିଲୁଣି। ମାମୁନି ଫୋନ୍ କରିଥିଲା, ତ ଯେଉଁ ମାମୁନି ଯିବା କଥା କହୁଥିଲେ ଆପଣ, ମାମୁନି ମୁଁ ବି ଫୋନ୍ କରିଥିଲି। ତ ମୁଁ ଭାବୁଥିଲି ଏକା ସାଙ୍ଗରେ ଏଇପଟୁ ଯିବା ବେଳକୁ ମାମୁନିକି ନେଇକି ଚାଲିଯିବି, ମାମୁନି ଗଲାବେଳକୁ ଏକା ସାଙ୍ଗରେ ମାମୁନିକି ନେଇକି ଚାଲିଯିବି। ତ ମାମୁନି ଏବେ ଆସୁଛି, ଛିଡ଼ା ହେଇକି ରହିଛୁ। ମାମୁନି ଏପର୍ଯ୍ୟନ୍ତ ଆସିଲାନି। ତ 10 ମିନିଟ୍ ହେଲା କଲ୍ କଲିଣି, ସେ ଏପର୍ଯ୍ୟନ୍ତ ବି ଆସିନି। ତ ମାମୁନି ଯାଉଛି ମାନେ ତା ପାଇଁ ଆଜି କହିଲା ଆଜି ଗୋଟେ ଶୁଖିଲା ଶୁଖିଲାରେ ହେଇଯିବ ନା, କେକ୍ ଫେକ୍ ତ କଟା ହେବନି, ମୁଁ ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ଆନିଭର୍ସରୀଟା ଅଛି, ସେଥିପାଇଁ ମାମୁନି କହିଲା ଶୁଖିଲା ଶୁଖିଲାରେ ହେଇଯିବ ନା। ପୁଣି ମାମୁନି ପାଇଁ ଚିକେନ୍ ଫିକେନ୍ ପୁଣି ନେଇକି ଗଲୁ।
ଆସୁଛି କହୁଛି, ଏପର୍ଯ୍ୟନ୍ତ ଆସୁନି। ଚାଲନ୍ତୁ, ୱେଟ୍ କରିବା, ମାମୁନି ଆସିଲେ ମାମୁନିକି ନେଇକି ଯିବା। ଆଉ ଘରେ ଆସିକି ଭାଇ ପହଞ୍ଚି ସାରିଲୁଣି। ହେଇଗଲାଣି କିଛି ବହୁତ ସମୟ ହେଇଗଲାଣି। ଆଉ ଆସି ଘରେ ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଚାଉମିନ ଆମର ଚା ଫା ଟିକେ ପିଇ, ପୁରା ଥଣ୍ଡା ଲାଗୁଥିଲା। ତ ଏବେ ରାତିର ପ୍ରୋଗ୍ରାମ୍ ଯେଉଁ ହେବ, ମାମୁନି ଆସିଛି ନା, ତ ସେଇଥିପାଇଁ ଆମର ଟିକେ ଚିକେନ୍ ଫିକେନ୍ ହେବ। ସେଥିପାଇଁ ଆମର ମେରିନେସନ୍ ଫେରିନେସନ୍ ପାଇଁ ଟିକେ ପ୍ଲାନିଂ ଚାଲିଛି। ପିଆଜ ଫିଆଜ କଟା ଚାଲିଛି ଏବେ। ଏପଟେ ମୋହନ ବି ଆସି ସାରିଲାଣି। ଗୋଟେ ମାମୁନି ବସିଛି ଏଠି। ମାମୁନିକି ତା ଭାଉଜ ଚୁଲି ପାଖରେ ଜଗେଇ ଦେଇକି ବଇଛି। ଗ୍ରାଇଣ୍ଡିଙ୍ଗ ମାମୁନି ଗ୍ରାଇଣ୍ଡିଙ୍ଗ ପାଇଁ ପଠା ହେଲା, ମାମୁନି ଗଲାନି। ମାମୁନି କହିଲା ମୁଁ ଏଇଠି ବସିଛି। ତା ଭାଉଜ ଯାଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମାମୁନି ତାର ବସିଛି ଚୁଲି ଜଗି ଭାତ ଦେଖୁଛି। ତାପରେ ମୋହନ ସେପଟେ ସାର୍ ସେ ଛିଡ଼ା ହେଇଛି, ସଫଲ ଖାଉଛି। ହଁ, ଦେଖନ୍ତୁ, ଚିକେନଟା ଦହିଟା ପୁରା ପଡ଼ିକି ପିଆଜଟା ପଡ଼ିକି ରହିଛି। ମେରିନେସନ୍ ହେଇନାହିଁ, ହବ। ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ରୋଷେଇଆ ଭାଇ ଆସିକି ବସିଗଲା, କଢ଼ା ରେଡ଼ି, ରୋଷେଇଆ ବି ରେଡ଼ି। ଦି ଦି ଜଣ ହେଲ୍ପର ହେଲା କି, ଦି ଦି ଜଣ ହେଲ୍ପର। ଏ ଆମର ବଡ଼ ହେଲ୍ପର ଗଲେ, ସାନ ହେଲ୍ପର। ଚାଲିଛି ରୋଷେଇ। କଢ଼ା ବସିଗଲା, ଆଳୁ ଭଜା ସରିଛି, ଧନିଆ ପତ୍ର, ପିଆଜ ଫିଆଜ, ଟମାଟୋ ଫମାଟୋ କଟା ହେଇଛି। ଚିକେନ୍ ମେରିନେସନ୍ ହେଇକି ରହିଯାଇଛି।
ଚିକେନ୍ ଏବେ ରୋଷେଇ ଚାଲିଛି, ଦେଖନ୍ତୁ।
ଚିକେନ୍ ପୁରା ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ।
ଫାଇନାଲି ଖାଇବା ପିଇବା ସରିଗଲା। ଏବେ ହେଇଛି 10:30, ଆଉ ଏବେ ଆମେ ଶୋଇବାକୁ ଯିବା। ସୋ ଫାଇନାଲି ଭିଡ଼ିଓଟି ଶେଷ ହେଇଗଲା। ଆପଣମାନେ ବି ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। Good night.
ଭଉଣୀ ତ ଆଜି ସବୁ କହିଦେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you, thanks for watching.